ସହରୀ ବାବୁ ନିଜକୁ ଏମିତି କ'ଣ ଭାବୁଛନ୍ତି କି? ମନକୁ ଯାହା ଆସୁଛି ସେୟା କହିଯାଉଛନ୍ତି, ଅତି ହଉଛନ୍ତି। ରୁଦ୍ରୀ, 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 ଶୁଣ ଶୁଣ, ବହୁତ ବଡ଼ ସମସ୍ୟା ହେଇଯାଇଛି। କ'ଣ ହେଇଛି? କ'ଣ କହିବି ତୋତେ, କେମିତି କହିବି? ସେ ଗାର୍ଗୀମା କହୁଥିଲେ ସିଏ ଆଜି ସନ୍ଧ୍ୟାରେ ଘରେ ଗୋଟେ କ'ଣ ଜପ ରଖିଛନ୍ତି, ଆଉ ସେଇଥିରେ ଘରର ସବୁ ଲୋକ ରହିବା ନିହାତି ଦରକାର, କେହି କୁଆଡ଼େ ବି ଯାଇପାରିବେନି। ଆଉ ତୁ ତ ଜାଣିଛୁ ନା, ଆଜି ରାତିରେ ମୋତେ ଶିବ ମନ୍ଦିର ବି ଯିବାର ଅଛି। ମୁଁ ଏଇନା କେମିତି କ'ଣ କରିବି କହିଲୁ? ନା ନା, ସେମିତି କେମିତି ହବ? ଗାର୍ଗୀ ମା ଏ ପୂଜା କାହିଁକି ରଖିଛନ୍ତି? ସମସ୍ତେ କ'ଣ ସେ ପୂଜାରେ ରହିପାରିବେ? ସେମିତି ତ ହେଇପାରିବନି ନା। ଆରେ ରୁଦ୍ରୀ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ଯେ? ବାହାରକୁ ତ ମୁଁ ଯିବି, ତୁ କାହିଁକି ଟେନସନ୍ ନେଉଛୁ?
ଆରେ କେତେ ସମୟ ଲାଗିବ ଆଉ?
ଭାଇ, ଗୁଡ୍ ମର୍ଣ୍ଣିଂ। ଆରେ ଆଣ, ଜଲ୍ଦି ଆଣ।
ମା, ଚା ନିଅନ୍ତୁ। ମା।
ଜମା ଡିଷ୍ଟର୍ବ କରନା, ସିରିଏଲ ଦେଖିଲା ବେଳେ ଡିଷ୍ଟର୍ବ କରିବୁନି। ଯା ଏଠୁ, ମୋର ଚା ଫା କିଛି ପିଇବା ନାହିଁ, ଯା ଯା।
ମା।
ଓହୋ, ଯା ଏଠୁ।
ମା, ଗୋଟେ ପେନ୍ ଦେଲୁ, ମୋତେ କଲେଜ ଫର୍ମ ଫିଲ୍ଅପ୍ କରିବାର ଅଛି।
ଏ ଭଗବାନ, ଜମା ଡିଷ୍ଟର୍ବ କରନା, ବସି ସିରିଏଲ ଦେଖ, ବଢ଼ିଆ ଇଣ୍ଟରେଷ୍ଟିଂ ଚାଲିଛି, ବସ୍।
ମା, ମୋତେ ଗୋଟେ ପେନ୍ ଦରକାର, ମୁଁ ଫର୍ମ ଫିଲ୍ଅପ୍ କରିବି।
ହେ, ଅଯଥା ଡିଷ୍ଟର୍ବ କରୁଛି। ଯା, ସେ ଡ୍ର ଭିତରେ ଅଛି, ଗଲା ସପ୍ତାହରେ ପୂଜା ବେଳେ ଆଣିଥିଲି, ଯା ସେଠୁ ପେନ୍ ନେଇଯିବୁ।
ହଉ।
ମାର, ଆହୁରି ମାର।
ତାରିଣୀ, ବିଚରା ତାରିଣୀ।
ହଟ ହଟ ହଟ, ମୋ ସାମ୍ନାରୁ ହଟ। ହଟିବୁ ନା ଦେଖିବୁ।
ଟିକେ ରହ।
ଉଠ, ସିରିଏଲ ବେଳେ ଜମା
ଶାନ୍ତିରେ ବସେଇ ଦେବେନି ଟିକେ। ମା, ଏଥିରୁ ଗୋଟେ ବି ପେନ୍ ଚାଲୁନି।
ଓହୋ, ଗଲା ସପ୍ତାହରେ ପା ଆଣିଥିଲି 12ଟା ପେନ୍କୁ 12 ଟଙ୍କା ଦେଇକି।
ତାମାନେ ଗୋଟେ ପେନ୍କୁ ଟଙ୍କାଟେ ପଡ଼ିଲା ନାଇଁ? ବାପରେ, ବୁଝିଲ ଅଳକା ଭାଉଜ, ଏମିତିଆ ଶସ୍ତା ପେନ୍ କିଣିଲେ ଏଇ ଅବସ୍ଥା ହିଁ ହବ।
ମା, ଏ ସବୁ ପେନ୍ ଗୁଡ଼ା ଖରାପ, ଗୋଟେ ଭଲ ପେନ୍ଟେ ଦେ ମୋତେ।
ହେ, ଯା ଏଠୁ, ଜମା ଡିଷ୍ଟର୍ବ କରନା। ଦେଖ, ମୁଁ ତୋତେ କ୍ଲିୟରଲି କହୁଛି, ଏଇ ସିରିଏଲରେ ହିରୋଇନ ଭିଲିଆନ ଖୁନ ନ କଲା ଯାଏ ମୁଁ ଜମା ହଟିବିନି। ଆଉ ତା ଛଡ଼ା ସେ ଦୋକାନ ତ ନିଜେ କହିଥିଲା, ଯଦି ଗୋଟେ ବି ପେନ୍ ନ ଚାଲେ ସେ ସବୁ ପଇସା ରିଟର୍ନ କରିବ।
ଆଚ୍ଛା ଅଳକା, ତମେ ଯୋଉ ଦୋକାନରୁ କିଣିଥିଲ ସେ ଦୋକାନଟା କ'ଣ ମନେ ଅଛି ତ?
ହଁ, ମନେ ଅଛି, ଟ୍ରାଫିକ ପାଖରେ ସାଇକେଲରେ ବିକୁଥିଲା। ଆଉ ହଁ, ତା ସାଇକେଲର କଲର ବି ମନେ ଅଛି, କଳା ରଙ୍ଗର।
ତାମାନେ ତମେ ସାଇକେଲର ରଙ୍ଗ ବି ମନେ ରଖିଛ ଭାଉଜ? ହଁ, ମାନିବାକୁ ପଡ଼ିବ ତମକୁ। ନାଇଁ, କାହିଁକି ନା ସହରରେ ତ କଳା ରଙ୍ଗର ସାଇକେଲ କମ ସେ କମ 400 500ଟା ଥିବ ନା।
ଆରେ ଦୟାକରି ମୋତେ କିଏ ଗୋଟେ ପେନ୍ ଦବ କି ପ୍ଲିଜ୍?
ଏଇ ନେ ପେନ୍।
ଆଉ ଏ ଚକୋଲେଟ୍ ନେ, ଖା। ଅଳକା ମାଇଁ ନିଅ। ମାମୁଁ ନିଅ, ନିଅ ବାପା।
ଚକୋଲେଟ୍ କୋଉ ଖୁସିରେ ବାଣ୍ଟୁଛୁ? କ'ଣ ଏକ୍ଜାମରେ ଟପ୍ କରିଛୁ?
ଇଏ କେବଳ ଗୋଟେ ଆଡ଼ୁ ହିଁ ଫାଷ୍ଟ ହୁଏ, ଆଉ ସେଇଟା ହେଉଛି ତଳ ଆଡ଼ୁ।
ତୁ ଚୁପ୍ କର। ନାଇଁ ମୋ ବାପା, ମୋର ଗୋଟେ ଫ୍ରେଣ୍ଡ ୟୁଏସ୍ଏରୁ ପଠେଇଛି। ସିଏ ଗୋଟେ ବହୁତ ଦାମୀ କାର୍ କିଣିଛି ତ ସେଇଥିପାଇଁ।
ହଁ, ବଢ଼ିଆ ହେଇଛି।
ନା ନା, ହେଇଥିବ ହେଇଥିବ ହେଇଥିବ। ଆରେ ଦାମିକିଆ କାର ତ ସେଇମାନେ କିଣିବେ ନା, କାରଣ ସେଥିପାଇଁ ସେମାନେ ଯୋଗ୍ୟ। ଆଉ ଆମର ଏଠି ଯେତିକି ନିକମା ଜନ୍ମ ହେଉଛନ୍ତି।
ହଁ।
ଓ ହ୍ୟାଲୋ ପାପା, ନିକମା କାହାକୁ କହୁଛ? ହଁ, ଅବଶ୍ୟ ତମେ ଯଦି କୁହୁକୁ କହୁଥିବ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏମିତିରେ ବି ମୁଁ ଆମ କଲେଜରେ ଗୋଟେ ବୋଲି ହିରୋ।
ହିରୋ ନା ଚୋପା। ସମସ୍ତେ ଭଲ କରି ଶୁଣିନିଅ, ବାହାରକୁ ଯାଇ କାର୍ କିଣିକି ସେଇ କାର୍ରେ ନିଜେ ଡ୍ରାଇଭର ହେବାଠୁ ବେଟର ତ ମୁଁ ଏଇଠି ମୋ ସ୍କୁଟିରେ ମୋହନ ଭାଇକୁ ଡ୍ରାଇଭର ରଖିଦେବି।
କ'ଣ କହିଲୁ? ମୁଁ ତ ଡ୍ରାଇଭର, ଡ୍ରାଇଭର ଦେଖାଉଛି ମୁଁ?
ଡ୍ରାଇଭର ନୁହଁ ଆଉ କ'ଣ? ଖୁନ୍ ହେଇଗଲା।
ତମ ପାଇଁ ବ୍ୟସ୍ତ ହେଉଛି? କଥା କ'ଣ କି ମଞ୍ଜରୀ, ତମେ ମୋ ଯାଆଁଳା ଭଉଣୀ, ତେଣୁ ତମେ ଯଦି କିଛି ଅସୁବିଧାରେ ପଡ଼ିଯିବ କି କିଛି ବି କାରଣ ଯୋଗୁଁ ତମେ ଯଦି ବ୍ୟସ୍ତ ହେଇ ପଡ଼ିବ, ତାହେଲେ ସେଇଟା ମୋ ମୁହଁରେ ଦେଖାଯିବ।
ମୋ ଗେହ୍ଲି ଭଉଣୀ, ସତରେ ତୁ ମୋ ପାଇଁ କେତେ ଚିନ୍ତା କରୁଛୁ କହିଲୁ? I am so lucky. ଆଚ୍ଛା ହଉ ଶୁଣୁ, ମୁଁ ଏବେ ଘରୁ ବାହାରିକି କେମିତି ଯିବି ସେ ଚିନ୍ତା ଏବେ ତୁ କରିବୁ। ତୁ କିଛି ନା କିଛି ଗୋଟେ ଉପାୟ ଯେମିତି ହେଲେ ବାହାର କରିବୁ, ହେଲା?
ହଁ, ଠିକ୍ ଅଛି।
ମୁଁ ଆସୁଛି। ରୁଦ୍ରୀ ଏମିତି ଘାବରେଇ ଯିବାରୁ ଜଣାପଡ଼ୁଛି ମୋ ସନ୍ଦେହଟା ତାହେଲେ ସତ। ଏବେ ମୋର ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ଇଏ ରୁଦ୍ରୀ ନିଜେ ମୋତେ ଏଠୁ ବାହାର କରିବା ପାଇଁ କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ ଖୋଜିବ। ବାସ୍, ଏବେ ଖାଲି ସନ୍ଧ୍ୟାକୁ ଅପେକ୍ଷା ରହିଲା। ଏଇ ତିଥିରେ ରାତିର ପ୍ରଥମ ପ୍ରହରରେ ଆମେ ସବୁ ଇଚ୍ଛାଧାରୀ ନାଗ ନାଗୁଣୀ ପୁରୁଣା ଶିବ ମନ୍ଦିରକୁ ଯାଇଥାଉ ଆଉ ସେଠି ଯାଇ ଶିବ ଠାକୁରଙ୍କର ଆରାଧନା କରିଥାଉ। ଆଉ ଜାଣିଛୁ, ଯାହାର ବି ସେଠିକି ଆସିବାକୁ ଇଚ୍ଛା ନଥିବ, ସ୍ୱୟଂ ଶିବ ଠାକୁର ତାଙ୍କୁ ସେଠିକି ଟାଣି ଆଣନ୍ତି।
ମୁଁ ପୂଜା କରିବା ପାଇଁ ମନ୍ଦିରକୁ କେମିତି ଯିବି? ଯେମିତି ବି ହଉ ମୋତେ ତ ଯିବାକୁ ପଡ଼ିବ। କ'ଣ କରିବି ମୁଁ ଏବେ?
କୁହୁ, ମୋହନ, ମାଟିଆ, କୁହୁ, ମୋହନ, ଗୋଲାପ, ମୋହନ, ଇଏ ନିଅ। ଇଏ ହେଉଛି ଅଭିମନ୍ତ୍ରିତ ବେଲପତ୍ର। ୟାକୁ ନେଇକି ଘରର ଚାରିଆଡ଼େ ଲଗେଇଦବ, ଗୋଟେ ବି କବାଟ ଝରକା ଛାଡ଼ିବନି, ହେଲା?
ଠିକ ଅଛି ମା।
ମୁଁ ଚାହୁଁନି ସେ ଇଚ୍ଛାଧାରୀ ନାଗୁଣୀ ଆସି ଆମ ଜପ ଭଙ୍ଗ କରୁ। ଯାଅ, ଜଲ୍ଦି ଯାଇକି ଚାରିଆଡ଼େ ୟାକୁ ଲଗେଇ ଦିଅ। ଯାଅ, ଜଲ୍ଦି ଯାଅ।
ହେ ଶିବଶମ୍ଭୁ, ତମେ ମୋତେ ଡାକିଲ ଆଉ ମୁଁ ଟାଣି ହେଇ ଚାଲି ଆସିଲି। ଥରୁଟେ ବି ଭାବିଲିନି ଫଳ କ'ଣ ହବ। ବାସ୍ ତମ ଶରଣକୁ ଆସିଗଲି। ତମ ଚରଣରେ ମୁଁ ଆଜି ମୁଣ୍ଡ ନୁଆଉଛି ପ୍ରଭୁ, ମୋ ଭକ୍ତିକୁ ସ୍ୱୀକାର କର।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्।
निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ରୁଦ୍ରୀ ରୁଦ୍ରୀ ରୁଦ୍ରୀ, ମୁଁ ଜାଣିଥିଲି ରୁଦ୍ରୀ କି ତୁ ଯଦି ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଇଥିବୁ, ତାହେଲେ ତୁ ଆଜି ଏଇ ମନ୍ଦିରକୁ ନିଶ୍ଚୟ ଆସିବୁ। ତୁ ଆସିଗଲୁ, ସ୍ୱାଗତ ରୁଦ୍ରୀ, ସ୍ୱାଗତ। ଆଚ୍ଛା ରୁଦ୍ରୀ, କ'ଣ ଭାବୁଛୁ, ନାଗେଶର ଘର ଲୋକେ ଯେତେବେଳେ ତୋର ଏଇ ସତ ବିଷୟରେ ଜାଣିବେ, ଆଉ ଜାଣିବେ ଯେତେବେଳେ କି ତାଙ୍କ ଅତି ଗେହ୍ଲି ବୋଉ ତାଙ୍କ ଘରର ଲୋକଙ୍କୁ ମାରି ଦେଇଛି, ତାପରେ ସେମାନେ ତୋତେ ଛାଡ଼ିଦେବେ ନା ବାହୁ ମେଲେଇ ଅତି ଆଦରର ସହିତ ତୋତେ କୋଳେଇ ନେବେ? କ'ଣ କରିବେ? ଭୁଲ କରିଛୁ ତୁ ରୁଦ୍ରୀ, ବହୁତ ବଡ଼ ଭୁଲ। ମୋ ଠାରୁ ମୋ ନାଗେଶକୁ ଛଡ଼େଇ ନେ, କିନ୍ତୁ ତୁ ଦେଖିବୁ, ଦେଖିବୁ ମୁଁ କେମିତି ମୋ ନାଗେଶକୁ ତୋ ଠାରୁ ଛଡ଼େଇ ନେବି। ଆଉ ତାପରେ ତାଙ୍କ ହୃଦୟରେ ତୋ ପ୍ରତି ଘୃଣାର ଲାଲ ରଙ୍ଗ ଭରିଦେବି, ଯୋଉଟା ତୋର ମଥାର ସିନ୍ଦୁରଠୁ ବି ଅଧିକ ଗାଢ଼େଇଥିବ। ମୁଁ ଏବେ ଯାଇ ଘର ଲୋକଙ୍କୁ ତୋର ଏ ସବୁ ସତ କଥା କହିଦେବି, ଆଉ ତାପରେ ଆସିବ ଅସଲ ମଜା। ମୁଁ ଆସୁଛି।
ତୁ ମୋ ଭଉଣୀରେ କିଛି ବି କରିପାରିବୁନି। ମୁଁ ତତେ କିଛି ବି କରିବାକୁ ଦେବିନି।